ନମସ୍କାର, welcome to Study Point channel. The three tier panchayat election 2022 orientation of election officer. ତ ସେ ବାବଦରେ ମୁଁ କହିଥିଲି ଆପଣଙ୍କୁ, ସେଦିନ କହିଥିଲି ଆପଣଙ୍କର ଯେଉଁ ଲିଗାଲ ପ୍ରୋଭିଜନ୍ କ'ଣ ରହିଛି, ଆପଏଣ୍ଟମେଣ୍ଟ ଅଫ୍ ପୁଲିଂ ଏଜେଣ୍ଟ କ'ଣ, କେମିତି ପୋଲିଂ ଏଜେଣ୍ଟକୁ ଏକ୍ଜାମ୍ କରିକି ଆପଣ ତାଙ୍କୁ ଜେନୁଇନ୍ ଲୋକଙ୍କୁ ନିଯୁକ୍ତି ଦେବେ, ଡ୍ୟୁଟି ଅଫ୍ ପ୍ରିଜାଇଡ଼ିଂ ଅଫିସର କ'ଣ ଡ୍ୟୁଟି ଥିଲା ମୁଁ କହିଥିଲି, କଣ୍ଡକ୍ଟ ଅଫ୍ ପୋଲିଂ କେମିତି କରିବାକୁ କହିଥିଲି। ତ ତାପରେ ଏସବୁ ପରେ ଆମେ ଗୋଟେ କଥାରେ ରହିଯାଇଥିଲୁ, the ballot paper to be issued to the voters must be authenticate by the him putting his seal and signature on the front. ସେ କହୁଛି ballot paper to be issued the voter must be authenticate by him putting his seal and signature on the front. ଆପଣ ଦେଖନ୍ତୁ, ବେଲଟ୍ ପେପର ପ୍ରସ୍ତୁତ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ ମାନେ ଦାୟିତ୍ୱ ସହକାରେ କରିବାକୁ ପଡ଼ିବ। ଦେଖନ୍ତୁ, the ballot paper to be issued the voters must be authenticated. ତ ଆପଣ ଜାଣିଛନ୍ତି, ଯେତେବେଳେ ଭୋଟର ଆସିବ ତ ସିଏ ଯେଉଁ ଭୋଟ ପରିଚୟ ପତ୍ର ନେଇକି ଆସିବ, ତାକୁ ଦେଖିକି ଆପଣମାନେ ତାଙ୍କୁ ଭୋଟ ଦେବାର ବ୍ୟବସ୍ଥା କରିବେ। ଭୋଟ ଦେବାର ବ୍ୟବସ୍ଥା କରିବେ, ପ୍ରକୃତରେ ସେ ଅଛି କି ନାହିଁ ଏଜେଣ୍ଟ କହିବେ ଏବଂ ଆପଣ ଫାଷ୍ଟ ପୋଲିଂ ତାକୁ ମଧ୍ୟ ଦେଖିବେ ଏବଂ ତାକୁ ଟିକ୍ ମାରିବେ। ସେ ବିଷୟରେ ଆଉ ଥରେ କହିବା, ଯେତେବେଳେ ଫାଷ୍ଟ ପୋଲିଂର କାମ ଥିବ, କ'ଣ ଥିବ, ସେତେବେଳକୁ କହିବା। କିନ୍ତୁ ଆପଣ ଜାଣନ୍ତୁ, ଯେତେବେଳେ ସେ ଅଥେଣ୍ଟିକେଟିକ୍ କ୍ୟାଣ୍ଡିଡେଟ୍ ଆସିଲା, ପ୍ରକୃତରେ ଦେବା ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ସେ ଆସିଲା, ତ ସେତେବେଳେ ଆପଣ କ'ଣ କରିବେ? ତାକୁ ଗୋଟେ ବେଲଟ୍ ପେପର ଦେବେ। ବେଲଟ୍ ପେପର କିନ୍ତୁ କେମିତି ହେଇଥିବ? Putting his seal and signature on the front. ତ ସିଲ୍ ଆଉ ସିଗ୍ନେଚର ସେ ବେଲଟ୍ ପେପରର ଉପରି ଭାଗରେ ବା ଫ୍ରଣ୍ଟ ପେଜ୍ରେ କି ସିଲ୍ ଆଉ ସିଗ୍ନେଚର ଥିବ। ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ମନେ ରଖନ୍ତୁ, କ'ଣ ଥିବ? ସିଲ୍ ଏବଂ signature of the front. The distinguished mark should be affixed on the top right hand corner. The distinguished mark should be affixed on the top right hand corner of the back. ତାର ବ୍ୟାକ୍ ସାଇଡ଼୍ରେ କ'ଣ କରାହେଇଥିବ? Mark should be affixed on the top right hand corner of the back side of the ballot paper. ଓ ସେ ବେଲଟ୍ ପେପରର ଠିକ୍ ଉପରି ଭାଗରେ, ତ ପଛପଟରେ on the top, ଉପରି ଭାଗର ପଛପଟର ରାଇଟ୍ ସାଇଡ଼୍ର କର୍ଣ୍ଣରରେ, ବ୍ୟାକ୍ ସାଇଡ଼୍ ଅଫ୍ the ballot ପେପରରେ କ'ଣ କରାଯାଇଥିବ? ଗୋଟେ ମାର୍କ କରାଯିବ। After assign the serial number, ସେଠି କ'ଣ ହେବ ନା serial number signing affixing the distinct mark on the back side of the ballot paper containing bunch of 100 ବିଭକ୍ତ 50 ନମ୍ବର। ଧର ଏମିତି ଲେଖା ହେଲା, ଏତେଟି ଏତେ ବାଇ ଏତେ, ଏତେ ବାଇ ଏତେ, ଏମିତି ଲେଖାଯିବ। The presiding officer shall hand over the ballot paper bunch after bunch to the first polling officer. ତ ଏଇଟା ଫାଷ୍ଟ ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ ନା ଏଇଟା ଫାଷ୍ଟ ପୋଲିଂ ଅଫିସରକୁ ଦେବେ। ତାପରେ ଫାଷ୍ଟ ପୋଲିଂ ଅଫିସର କାମ ବେଳେ ମୁଁ ଆପଣଙ୍କୁ ଡିଟେଲ୍ସ କଥା କହିବି, କିନ୍ତୁ ଆଗେ ଜାଣି ରଖନ୍ତୁ କେମିତି ହେଲା। ବେଲଟ୍ ପେପରର ସିଲ୍ ସିଗ୍ନେଚର ଫ୍ରଣ୍ଟରେ ରହିଲା, ବ୍ୟାକ୍ ସାଇଡ଼୍ରେ କ'ଣ ହେଲା? ଯେଉଁ ମାର୍କ ରହିବ, ସିରିଏଲ୍ ନମ୍ବର ଏତେ ବାଇ ଏତେ, ଯେଉଁ ସିଗ୍ନିଂ ଏଫିକ୍ସିଂ ରହିବ, ଏଇଟା ଭଲକି ମନେ ରଖନ୍ତୁ, ଏଇଟା ରହିବ, ହେଲା କି? ତ ତାପରେ କିସ ହେଉଛି? ଏଟାକୁ ଫାଷ୍ଟ ପୋଲିଂ ଅଫିସରକୁ ହ୍ୟାଣ୍ଡ ଓଭର କରାଯିବ। First ballot paper numbering approximately 60 ଶତକଡ଼ା of total number of voters and polling station is full purchase of 100 by 50 numbers. ତ ସିଏ କହୁଛି କ'ଣ ନା ବେଲଟ୍ ପେପର କ'ଣ କରିବେ ଆପଣ? ଯଦି ସେତେବେଳେ ତ ସବୁ ସଙ୍ଗେ ସଙ୍ଗେ ତ କରିବା ଅସୁବିଧା, ତା ପୂର୍ବ ଦିନ ଆପଣ କ'ଣ କରିଥିବେ ନା 60% ବେଲଟ୍ ପେପରରେ ଆପଣ ଏଇସବୁ କାମ କରିଥିବେ। ଫ୍ରଣ୍ଟ ପଏଣ୍ଟର ଯେଉଁ ସିଲ୍ ସିଗ୍ନେଚର, ବ୍ୟାକ୍ ସାଇଡ଼୍ର ଯେଉଁ ମାର୍କ ରହିଛି ସେ ମାର୍କ କରିବେ। Should be prepared initially. ତା ପୂର୍ବରୁ ଆପଣ କ'ଣ କରିଥିବେ ନା ଏଇଭଳି ସିଷ୍ଟମରେ ଆପଣ କ'ଣ କରିଥିବେ, 60% ବେଲଟ୍ ପେପର ଯେତିକି ଆପଣଙ୍କର ବୁଥରେ ଭୋଟର ଅଛନ୍ତି, ଯେତିକି ବେଲଟ୍ ପେପର ଆପଣଙ୍କୁ ଦିଆଯାଇଛି, ତ ତାକୁ ଆପଣ 60%କୁ ଇନିସିଆଲ ସିଗ୍ନେଚର କରିଦେଇଥିବେ, ତାକୁ ପ୍ରସ୍ତୁତ କରିଦେଇଥିବେ। Prepared when the first lot of ballot paper is above are about the exhausted. ତ further purchase should be taken up and prepare when the first lot of ballot paper. ସେ କହୁଛନ୍ତି ଯଦି ତୁମେ ବେଶୀ ପରିମାଣରେ ବେଲଟ୍ ପେପର ପ୍ରପର କରିଦେଇଥିବ, ତ ତୁମେ କ'ଣ ହେବ ନା ଏକ୍ସାଷ୍ଟେଡ଼, ଅର୍ଥାତ୍ ଆପଣ ହାଲିଆ ହେଇଯିବେ, କ୍ଳାନ୍ତ ହେଇଯିବେ। ଏକ୍ସାଉଟେଡ଼ ମାନେ ହାଲିଆ ହେଇଯିବା ବା କ୍ଳାନ୍ତ ହେଇଯିବା। ତେଣୁ ଆପଣ 100% ପେପର କେବେ ବି କରନ୍ତୁ ନାହିଁ। 60% ପେପରକୁ ଆପ୍ରୋକ୍ସିମେଟଲି ତାର କାମ ସାରି ଦିଅନ୍ତୁ ଇନିସିଆଲ୍ ଷ୍ଟେଜ୍ରେ। Immediately before commencement of poll in the presiding officer, ଦେଖନ୍ତୁ, ଇମିଡ଼ିଏଟଲି କ'ଣ କରିବେ, ଏଇଟା ଗୋଟେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଏଇଟା, ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ନାଇଁ, ଆପଣ ମନେ ରଖନ୍ତୁ, ଯେତେବେଳେ ବିଫୋର୍ କମେନ୍ସମେଣ୍ଟ, ଯେତେବେଳେ ପୁଲ୍ ହେଇନଥିବ, ପୁଲ୍ ପୂର୍ବରୁ ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ? ସେଲ୍ ଡେମନଷ୍ଟ୍ରେଟେଡ଼, ଡେମନଷ୍ଟ୍ରେଟ୍ ମାନେ ଦେଖେଇବା, ପ୍ରଦର୍ଶନ କରିବା, ଡେମନଷ୍ଟ୍ରେଟ୍ କରିବେ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରଦର୍ଶନ କରିବେ, ଦେଖେଇବେ। କ'ଣ ଦେଖେଇବେ? Polling agent that ballot box, polling agent ମାନଙ୍କୁ ଦେଖେଇବେ। ସେତେବେଳେ କ'ଣ କରିବେ ନା, ସେ ବାହାର ଲୋକକୁ ତ ପ୍ରବେଶ କରିବେନି। ଯେଉଁ ଏଜେଣ୍ଟମାନଙ୍କୁ ଆପଣ ଆପଏଣ୍ଟମେଣ୍ଟ ଦେଲେ, ସେ ସମସ୍ତ ଏଜେଣ୍ଟକୁ ଆପଣ ଡକେଇ ତାଙ୍କୁ ଦେଖେଇବେ, ତାଙ୍କୁ ଦେଖି ସମସ୍ତେ ଦେଖିଲା ଭଳିଆ ପ୍ରଦର୍ଶନ କରିବେ। କ'ଣ କରିବେ ନା, empty and the prepare the box of ballot position, ଅର୍ଥାତ୍ ଯେଉଁ ବକ୍ସଟା ଆପଣଙ୍କୁ ଦିଆଯାଇଛି, ସେଥିରେ ଆପଣଙ୍କର ବେଲଟ୍ ପେପର ଗୁଡ଼ିକ ପଡ଼ିବ, ଯେଥିରେ ପ୍ରକୃତରେ ଭୋଟ ଦେଇକି ବାକ୍ସରେ ରଖାଯିବ, ସେ ବାକ୍ସକୁ କ'ଣ କରିବେ? ସେ ବେଲଟ୍ ବକ୍ସକୁ ଲୋକଙ୍କୁ, ଏଜେଣ୍ଟମାନଙ୍କୁ ପ୍ରଦର୍ଶନ କରିବେ। ଏଜେଣ୍ଟମାନେ ସେଇଟା ଦେଖିବେ, ପ୍ରକୃତରେ ତା ଆଗରୁ କୌଣସି କାଗଜ ସେଥିରେ ନାହିଁ ବା କୌଣସି ଭୋଟ ଆଗରୁ ଦିଆଯାଇ ନାହିଁ। ସେ ballot, then prepare the box of ballot position, ଦେଖିବେ ଏମ୍ପଟି ବକ୍ସ ବୋଲି, ଖାଲି ଅଛି ବୋଲି, ଏମ୍ପଟି ଅର୍ଥ ଖାଲି ବା ଫାଙ୍କା ଅଛି, କିଛି ପଡ଼ିନାହିଁ ସେଥିରେ ବୋଲି ତାଙ୍କୁ ଦେଖେଇବେ। ସମସ୍ତ ଏଜେଣ୍ଟ ନିଜେ ଆଖିରେ ଦେଖିବେ। ଏମିତି ଜଣେ କେହି କହିବନି, ନାଇଁ ସାର୍, ମୁଁ ଦେଖିନାହିଁ, ଆପଣ ସିଲ୍ କରିଦେଲେ। ତାପରେ ଆପଣ ବକ୍ସକୁ ପ୍ରସ୍ତୁତ କରିବେ ଭୋଟ ଦେବା ପାଇଁ। ତ ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ପରବର୍ତ୍ତୀ ସମୟରେ ଦେଖିବି duties of first polling officer, ପୁଣି ଆଉ ଏକ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କରିବି, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଲେ ଆପଣମାନେ ଦେଖିବେନି। ତ ଏଇଥିରେ ଆମର କାମ ଥିଲା କେମିତି ବେଲଟ୍ ପେପର ପ୍ରସ୍ତୁତ କରିବା। ରହୁଛି, ନମସ୍କାର।